ଆଉ ଗୋଟେ ରୁମ୍କୁ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ଜ୍ୱର ପାଇଁ ଔଷଧ ନେବାକୁ ଆସିଥିବା ଗୋଟିଏ ଝିଅକୁ କେହି ନଥିବାର ସୁଯୋଗ ନେଇ ଇଞ୍ଜେକ୍ସନ ଦେବା ଆଳରେ ଘର ଭିତରକୁ ଡାକି ନେଇ ଝିଅଟି ସହିତ ଦୁଷ୍କର୍ମ କଲା ନରପିଶାଚ ଔଷଧ ଦୋକାନୀ। ଏପରି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋର ମାଲିକ ପ୍ରଶାନ୍ତ କୁମାର ନାୟକ। ଶଙ୍କରପୁର ଗ୍ରାମର ଝିଅଟି ଜ୍ୱର ହୋଇଥିବାରୁ ମେଡିସିନ ପାଇଁ ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରକୁ ଯାଇଥିଲେ। ଜ୍ୱର ଭଲ କରିବାକୁ ଇଞ୍ଜେକ୍ସନ ଦେବାକୁ ଘର ଭିତରକୁ ଡାକି ଝିଅଟି ସହିତ ଦୁଷ୍କର୍ମ କରିଥିବା ନେଇ ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଘଟଣାର ତଦନ୍ତ କରିବା ସହିତ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଛନ୍ତି।
ଝିଅ, କ'ଣ ହେଇଛି ଘଟଣା କାଲିର?
ମୋତେ ଜ୍ୱର ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ।
କୋଉଠିକି ଯାଇଥିଲ?
ଆମ ଗାଁ ଜଗନ୍ନାଥ ମେଡ଼ିସିନ ଷ୍ଟୋର। ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସାଇଲା, କହିଲେ ଲୋକ ଯେମିତି ପଡ଼ିଲେ ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍କୁ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ସେ ଇଞ୍ଜେକ୍ସନ୍ ବି ଦିଅନ୍ତି?
ଆଜ୍ଞା।
ନା ଖାଲି ମେଡ଼ିସିନ ବିକନ୍ତି?
ନା, ଇଞ୍ଜେକ୍ସନ୍ ଦିଅନ୍ତି।
ଇଞ୍ଜେକ୍ସନ୍ ଦିଅନ୍ତି।
ତୁମେ ଆଗରୁ କେତେ ଥର ଯାଇଛ ସେ ମେଡିସିନ?
ବହୁତ ଥର ଯାଇଛି।
କେବେ ଆଗରୁ ଖରାପ ଇଙ୍ଗିତ କରିବେ କି କଥା? କାଲି କାହିଁ ଏମିତି ହେଲା ବୋଲି ଭାବୁଛ?
କବାଟ ଝରକା ବନ୍ଦ କରିଦେଲେ। ତାପରେ
ସେ ବ୍ୟକ୍ତିର ନାଁ କ'ଣ?
ପ୍ରଶାନ୍ତ ନାୟକ।
ତାଙ୍କ ଘର କୋଉଠି?
ସେଇଠି, ସେଇ ଶଙ୍କରପୁର।
ଯାହା ଶୁଣା ହଉଛି, ଆଗରୁ ସେ ଲୋକର ଏମିତି ଖରାପ ଚରିତ୍ର ଥିଲା କି?
ଆଜ୍ଞା, ଏମିତି କେତେ କେତେ ଥର କରିଛି କେତେ ଝିଅ ପିଲାଙ୍କୁ।
ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ମୋ ଝିଆରୀ କାଲି ତାକୁ 103 ଜ୍ୱର ହେଇଥିଲା। ସେ କାଲି ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ପାଇଁ। ହେଲେ ସେ ତାର ଏମିତି ଜ୍ୱର ହେବା ଅବସ୍ଥାରେ ବି ସେ ଏମିତି ତାକୁ କୁକର୍ମ କରିଛି, ପଶୁଠୁ ବି ହୀନ। ହେଲେ ମୋ ଝିଆରୀ କାଲିଠୁ ଆସିକି ଆମକୁ କିଛି କହିନଥିଲା, ଲାଜର କଥା ବୋଲି କିଛି କହୁନଥିଲା। ହେଲେ ସେ ଶୋଇବା ଅବସ୍ଥାରେ ତାକୁ ଜ୍ୱର ଜୋର ହେଇଥିଲା। ଆମେ ଯେତେବେଳେ ତାକୁ ଖାଇବାକୁ ଡାକିଲୁ, ସେ ନ ଉଠିକି ଆମକୁ ଖାଲି କଇଁ କଇଁ ହେଇ କାନ୍ଦିଲା। ଆମେ ଯେତେ ପଚାରିଲୁ ତଥାପି କହିଲାନି। ଅତି ବାଧ୍ୟ କରିବାରୁ ସିଏ ମୁହଁ ଖୋଲିଲା ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାରୁ ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନେଇ ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଗୁଡ଼ା କହିବାକୁ ମୋତେ ବି ଲାଜ ଲାଗୁଛି। ମୋ ଝିଆରୀ ଏସବୁ କଥା ଶୁଣିକି ସେ ଲାଜ ମହତରେ ଆଉ କିଛି ମାନେ ନ କହିକି ଘରେ ଚୁପ୍ ହେଇ ରହିଲା। ଆମେ ଏସବୁ ଶୁଣିକି ତାକୁ ଥାନାକୁ ନେଇକି ଗଲୁ, ଥାନାରେ ତା ନାଁରେ ଏଫଆଇଆର୍ ଦେଲୁ। ତଥାପି ମୋ ଝିଅ କାଲିଠୁ ଶୋଇଛି, ତଥାପି ଉଠି ପାରୁନି, ସିଏ ମୋହ ହେଇଯାଉଛି। ଆମେ ଏ ବିଷୟରେ କ'ଣ କହିବୁ ଆପଣମାନଙ୍କୁ? ଏରା ସବୁ ଅତି ଲାଜର କଥା। ହେଲେ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କି ଏଇ ଖବର ଯେମିତି ଏ କୁକର୍ମ କାମ ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଅ, ଦୋଷୀ ଯେପରି ଖସି ନଯାଏ, ମୋ ଝିଆରୀ ନ୍ୟାୟ ପାଉ। ମୁଁ ଏତିକି କହୁଛି, ଏତିକି ବିଚାର କରନ୍ତୁ ଆପଣମାନେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।